ଆଜି ସକାଳୁ ରାତି 10ଟା ପର୍ଯ୍ୟନ୍ତ ଆମର ସେବା ଚାଲିବ। ସକାଳ 7ଟାରୁ ସାର୍ ଆରମ୍ଭ ହେଲାଣି। ସକାଳେ ହେଇଥିଲା ଉପମା ଆଉ ବୋଟ ଆଳୁ ତରକାରୀ, ପୁରୀ, ଆଉ ବର୍ତ୍ତମାନ ଭାତ, ଡାଲମା, ଖଟା, କ୍ଷୀରି ପ୍ରସାଦ ସେବନ ଚାଲିଛି। ଏଟା ରାତ୍ର 10ଟା ପର୍ଯ୍ୟନ୍ତ ଚାଲିବ ଆଜ୍ଞା। ଆଉ ଆମର ବାବା କୁକୁମନାଥ ଟ୍ରଷ୍ଟ ଗୋଟେ ଆମ ଗାଁ ପିଲା ଗଢ଼ିଛନ୍ତି। ତେଣୁକରି ସେମାନେ ଗୋଟେ ଚିନ୍ତାଧାରା କଲେ ଯେ ଆଜି ଗୋଟେ ପବିତ୍ର ଘୋଷଯାତ୍ରାରେ ଲୋକଙ୍କ ପାଇଁ ଗୋଟେ ସେବା କରିବା।
ଆଜ୍ଞା, ଲୋକ ଭକ୍ତ ଯେପର୍ଯ୍ୟନ୍ତ ଆସୁଥିବେ ଆଜ୍ଞା, ଆମେ ଦବା ପାଇଁ ଆଜ୍ଞା ପ୍ରସ୍ତୁତ ଅଛୁ।
ପବିତ୍ର ରଥଯାତ୍ରା ଉପଲକ୍ଷେ ପୁରୀରେ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଏବଂ ଆଜି ଆମେ ଯେଉଁ ଚିତ୍ର ଦେଖୁଛୁ ଏବେ, ଏ ହେଉଛି ପୁରୀକୁ ସଂଯୋଗ କରୁଥିବା ରୋଡ଼, ଭୁବନେଶ୍ୱରରୁ ପୁରୀକୁ ସଂଯୋଗ କରିଛି ଏବଂ ଏଠି ଯେଉଁ ଭକ୍ତମାନେ ପୁରୀକୁ ଯାଉଛନ୍ତି ତାଙ୍କୁ ଭାଇମାନେ, ବାଟୋଇ ଭାଇମାନେ ତାଙ୍କୁ ଅଟକାଉଛନ୍ତି। ଏଥିପାଇଁ ଯେ ପ୍ରସାଦ ସେବନର ବ୍ୟବସ୍ଥା ହେଉଛି। ଯେଉଁଭଳି ଭାବରେ ଭକ୍ତଟିଏ ଯେତେବେଳେ ଭଗବାନ ପାଖକୁ ଯିବ, ଯେଉଁଭଳି ଭାବରେ ହଇରାଣ ନ ହୁଅ ଏବଂ ଖାଇ ପିଇ ଆତ୍ମା ଶାନ୍ତି କରି ସିଏ ଯାଇ ପୁରୀରେ ରଥଯାତ୍ରା ଦେଖିବ, ସେଥିପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଆମେ ଯେଉଁ ଉତ୍ତରା ଛକ ପାଖରେ ଅଛୁ, ଉତ୍ତରା ଛକ ପାଖରେ ମଧ୍ୟ ଗୋଟିଏ ସଂଗଠନ ପକ୍ଷରୁ ଇଏ ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରିବ, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ପବିତ୍ର ରଥଯାତ୍ରା ଶୁଭେଚ୍ଛା। ଏ କ'ଣ ସବୁ ଆମେ ଦେଖୁଛୁ, ଆପଣ ରାସ୍ତାରେ ଯାଉଥିବା ଲୋକଙ୍କୁ ଡାକୁଛନ୍ତି ଆଉ କହୁଛନ୍ତି ପ୍ରସାଦ ଖାଇକି ପଳାନ୍ତୁ।
ସେ କ'ଣ କି ଆଜ୍ଞା, ଆମ ଘର ସରଦେଇପୁର, ମୋ ନାଁ ରଶ୍ମିତ କୁମାର ପ୍ରଧାନ। ଆମର ବାବା କୁକୁମନାଥ ଟ୍ରଷ୍ଟ ଗୋଟେ ଆମ ଗାଁ ପିଲା ଗଢ଼ିଛନ୍ତି। ତେଣୁକରି ସେମାନେ ଗୋଟେ ଚିନ୍ତାଧାରା କଲେ ଯେ ଆଜି ଗୋଟେ ପବିତ୍ର ଘୋଷଯାତ୍ରାରେ ଲୋକଙ୍କ ପାଇଁ ଗୋଟେ ସେବା କରିବା। ତେଣୁକରି ଏଟାକ ଆଜି ସକାଳୁ ରାତି 10ଟା ପର୍ଯ୍ୟନ୍ତ ଆମର ସେବା ଚାଲିବ। ଆଉ ସେଇ ମନୋବୃତ୍ତି ନେଇକି ଆମେ ଲୋକଙ୍କୁ ଡାକିକି ପ୍ରସାଦ ସେବନ ଦେଉଛୁ। ଆଉ
କେତେବେଳୁ ଖାଇବା ପିଇବା ଆରମ୍ଭ ହେଲାଣି? ଆଉ
ସକାଳ 7ଟାରୁ ସାର୍ ଆରମ୍ଭ ହେଲାଣି। ସକାଳେ ହେଇଥିଲା ଉପମା ଆଉ ବୋଟ ଆଳୁ ତରକାରୀ, ପୁରୀ, ଆଉ ବର୍ତ୍ତମାନ ଭାତ, ଡାଲମା, ଖଟା, କ୍ଷୀରି ପ୍ରସାଦ ସେବନ ଚାଲିଛି। ଏଟା ରାତ୍ର 10ଟା ପର୍ଯ୍ୟନ୍ତ ଚାଲିବ ଆଜ୍ଞା। ଆଉ
10ଟା ପର୍ଯ୍ୟନ୍ତ ସାଧାରଣ ଲୋକଟି ଆସିଲେ
ଖାଇପାରିବେ ସମସ୍ତେ ଆଜ୍ଞା। ଛୋଟ ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏଠି କେହି ମାନେ ବାଛ ବିଚାର ନାହିଁ, ସମସ୍ତେ ଆସିବେ, ଖାଇବେ। ସେତିକି ଖାଇକି ଗଲେ ଆମର ଖୁସି ଆଜ୍ଞା।
ରାସ୍ତାରେ ଯାଉଥିବା ଲୋକଙ୍କୁ ଆପଣ ଡାକୁଛନ୍ତି?
ଆଜ୍ଞା।
ଲୋକମାନେ ଆସୁଛନ୍ତି?
ଆଜ୍ଞା।
ଆଜି କେତେ ଲୋକଙ୍କ ପାଇଁ ଆପଣଙ୍କର ପ୍ରସାଦ ସେବନ ବ୍ୟବସ୍ଥା ହେଇଛି?
ତଥାପି ଆମେ ଆନୁମାନିକ 4000 ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଆର ମୁଖ୍ୟ ନେଇଛନ୍ତି ଆମର ଚରଣ ଏଇ ଯେ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ବିଶ୍ୱଜିତ ପ୍ରଧାନ ଆଉ ବିକି ବାବୁ, ଆଉ ଏମିତି ଆମର 30 ଜଣ କମିଟି ଅଛନ୍ତି। ଆଉ ଆଜ୍ଞା, ସମସ୍ତେ ଆସିଛନ୍ତି ଗାଁର, ପ୍ରାୟ ଗାଁରୁ ସମସ୍ତେ ଆସିଛନ୍ତି।
ଗାଁ ଲୋକ ମିଶିକି ଏ କମିଟି? ଆପଣ ଏ ଚିତ୍ର ଦେଖୁଛନ୍ତି, ଭାଇମାନେ ରହିଛନ୍ତି ସରଦେଇପୁର ଅଞ୍ଚଳର, ଯାହା କହୁଥିଲେ ସରଦେଇ ପାଖ ଧଉଳି ସରଦେଇପୁର ଅଞ୍ଚଳର, ଏବଂ ସେମାନେ ଇଏ ପବିତ୍ର ରଥଯାତ୍ରା ଉପଲକ୍ଷେ ଗୋଟିଏ ଗାଁ ଲୋକ ମିଶିକି ଗୋଟେ ଆୟୋଜନ କଲେ ଯେ ପୁରୀକୁ ଯାଉଥିବା ଲୋକମାନେ କିଭଳି ଭାବରେ ଉପାସରେ ନଯିବ, କିଭଳି ଭାବରେ ସେ ଏଠି ଅନ୍ନ ପ୍ରସାଦ ଖାଇକି ଯିବ, ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛନ୍ତି। ଆଉ କିଛି ପ୍ରତିକ୍ରିୟା ଦେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ପବିତ୍ର ରଥଯାତ୍ରା ଆଜି ଏଭଳିଆ ଦିନରେ ଆପଣ ଗୋଟେ ଆୟୋଜନ କରୁଛନ୍ତି, କାହିଁକି ଏ ମନୋବୃତ୍ତି ଆସିଲା? କାହିଁକି ଆପଣଙ୍କ ମନରେ ଆସିଲା ଯେ ନାଇଁ, ଆମେ ଆଜି ପୁରୀକୁ ଯାଉଥିବା ଶ୍ରଦ୍ଧାଳୁମାନଙ୍କୁ ଆମେ ଆଜି ମାଗଣାରେ ଅନ୍ନଛତ୍ର ଖୋଲିବୁ?
ଜୟ ଜଗନ୍ନାଥ। ଆମ ଟ୍ରଷ୍ଟ କୁକୁମ ଜୟ ବାବା କୁକୁମନାଥ ଟ୍ରଷ୍ଟ ସେବାରୁ ଆମେ ଆୟୋଜନ କରିଛୁ। ତେଣୁକରି ଭକ୍ତମାନଙ୍କର ଯେଉଁ ଆମର ଜଗନ୍ନାଥଙ୍କର ଘୋଷଯାତ୍ରା ହେଉଛି, ତେଣୁ ଭକ୍ତମାନଙ୍କର ଆଗମନ ଦେଖି ଆମ ମନ ବି ବ୍ୟାକୁଳ ହେଲା ଯେ ଆମେ କିଛି ଭକ୍ତମାନଙ୍କ ପାଇଁ କିଛି କରିବାକୁ ଚାହୁଁଛୁ। ତେଣୁକରି ଇଏ ପ୍ରୟାସ ଗୋଟେ ଭଗବାନଙ୍କ ପାଖ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ ଆଜ୍ଞା ଏଇଟା।
କେତେ ଲୋକ ଆଜି ଖାଇବେ?
ଆଜ୍ଞା, 4000 ଲୋକଙ୍କ ପାଇଁ, 4-5 ହଜାର ଲୋକଙ୍କ ପାଇଁ ଆମେ ବରାଦ କରିଛୁ ଆଜି। ଆଜ୍ଞା।
କେତେ ରାତି ପର୍ଯ୍ୟନ୍ତ ଖୋଲା ହବ?
ଆଜ୍ଞା, ଲୋକ ଭକ୍ତ ଯେପର୍ଯ୍ୟନ୍ତ ଆସୁଥିବେ ଆଜ୍ଞା, ଆମେ ଦବା ପାଇଁ ଆଜ୍ଞା ପ୍ରସ୍ତୁତ ଅଛୁ।
ଭଣ୍ଡାର ଘର ସରିବନି?
ନାଇଁ ଆଜ୍ଞା, ଭଣ୍ଡାର ଘର ସରିବନି।
ଠାକୁରଙ୍କ ଭଣ୍ଡାର ଘର ବି ସରିନି, ଏଠି ବି
ଏଠି ବି ସରିବନି, ସେଇ କାଳିଆର ଇଚ୍ଛା। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ଶୁଣୁଛନ୍ତି, ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ଏଥିପାଇଁ ଉତ୍ସାହ ରହିଛି, ସମସ୍ତେ ଯେତେବେଳେ ରଥଯାତ୍ରାରେ ଦେଖିବା ପାଇଁ ଶ୍ରଦ୍ଧାଳୁଟି ଏଇ ରାସ୍ତା ଦେଇକି ଯାଏ, ସେତେବେଳେ ଏମାନେ ତାଙ୍କୁ ଡାକି ଦିଅନ୍ତି ଏବଂ ଶ୍ରଦ୍ଧାଳୁର ଗାଡ଼ିଟି ଅଟକି ଯାଏ, ପ୍ରସାଦ ସେବନ କରେ ଏବଂ ଆରାମସେ ଖୁସି ମନରେ ସେ ପୁରୀ ଯାଏ। ଆପଣ ଦେଖୁଛନ୍ତି, ଜୟ ଜଗନ୍ନାଥ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ସାରା ଓଡ଼ିଶା ଏବଂ ଯେହେତୁ ପବିତ୍ର ରଥଯାତ୍ରା ରହିଛି, ଏ ପବିତ୍ର ରଥଯାତ୍ରାରେ ସରଦେଇପୁର ଗ୍ରାମର ଲୋକମାନେ ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି। ସକାଳ 7ଟାରୁ ଆରମ୍ଭ ହୋଇଛି ପ୍ରସାଦ ସେବନର ବ୍ୟବସ୍ଥା, ରାତି 10ଟା ପର୍ଯ୍ୟନ୍ତ ଚାଲିବ। ରାସ୍ତାରେ ଯାଉଥିବା ଲୋକଟିକୁ ସେମାନେ ଡାକୁଛନ୍ତି ଏବଂ ପ୍ରସାଦ ସେବନ କରିକି ଯିବାର କହୁଛନ୍ତି। ଏବଂ ଲୋକଟିଏ ଅତି ଖୁସିର ସହିତ ଏଠିକି ଅଟକି ଯାଉଛି, ପ୍ରସାଦ ସେବନ କରି ମହାପ୍ରଭୁଙ୍କର ଦର୍ଶନ ପାଇଁ ପୁରୀ ଅଭିମୁଖେ ବାହାରୁଛି। କ୍ୟାମେରା ପର୍ସନ ନିର୍ମଳ, କ୍ୟାମେରା ପର୍ସନ ହିମାଂଶୁଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।